ଓଡ଼ିଶା ଗରିବରେ ଏକ ନମ୍ବର ବର୍ତ୍ତମାନ ବି ସମଗ୍ର ଦେଶରେ। ଆମର ମୁଣ୍ଡ ପିଛା ଆୟ ବି ସବୁଠୁ ତଳେ ସମଗ୍ର ଦେଶରେ। ଆମର ସମୁଦ୍ର ବେଳାଭୂମି 480 କିଲୋମିଟର, କୌଣସି ରାଜ୍ୟରେ ଏକଥା ନାହିଁ। ଧୀରେ ଧୀରେ ପାଣି ନାହିଁ ଏବଂ ବିଷାକ୍ତ ହେଇଗଲାଣି। ଗୋଟେ ବୈତରଣୀ ଆଉ ଗୋଟେ ହେଲା ବ୍ରାହ୍ମଣୀ।
ଏ ଗରିବ ଆଉ ଭୁକମାରି ପଛରେ ମାଇନିଂ ସିଣ୍ଡିକେଟ୍?
ନାଇଁ, ମାଇନିଂ ସିଣ୍ଡିକେଟ୍। ଶାହା କମିଶନ ରିପୋର୍ଟରେ that's A public ଡୋମେନ୍ରେ ଅଛି ସମସ୍ତ କଥା। Why government is keeping mum on this issue? That means that is something is wrong within the mining syndicate and the government. ଯଦି ହ୍ୟାଣ୍ଡ ଇନ୍ ହ୍ୟାଣ୍ଡ ରହିବେ, ତାହେଲେ ଓଡ଼ିଶାର ଲୋକେ କ'ଣ କରିବେ? The chief minister of the government is the custodian, ଲୋକଙ୍କର custodian, they are answerable and assembly has to be vibrant. Assembly ଯଦି ଭାଇବ୍ରାଣ୍ଟ ହେଲା ତ government can't even move an inch.
ଯଦି ଏକ୍ଜାମ୍ପଲ ସେଟ୍ ଅଛି, ତାହେଲେ ରାଜ୍ୟରେ ଏ କଥା ଲାଗୁ କାହିଁକି ହେଇପାରୁନି?
କାହିଁକି ହେଇନା? ମୁଁ ସେଇଥିଲାଗି ମୁଖ୍ୟମନ୍ତ୍ରୀକି ଚିଠି ଲେଖି। ପ୍ରାୟ 70 ଭାଗ, ଭାରତର 70 ଭାଗ ବକ୍ସାଇଟ୍, ମେଟାଲର୍ଜିକାଲ ବକ୍ସାଇଟ୍ ଓର୍ ଆମର ଅଛି।